ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ପ୍ରଥମାଷ୍ଟମୀ। ସୋ ପ୍ରଥମାଷ୍ଟମୀ ପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠାର ରେସିପି ସେୟାର କରିବାକୁ ଯାଉଛି। ଏଥିରେ ମୁଁ ଇନଗ୍ରିଡିଏଣ୍ଟ ଡିଟେଲ୍ସ ସେୟାର କରୁନାହିଁ, କାରଣ ମୋର ଜଣେ ଭ୍ୟୁଅର ମୋତେ ଏଇଟା ସେୟାର କରିବାକୁ ମନା କରିଛନ୍ତି। କ'ଣ ପାଇଁ କି ସେ କହିଲେ କି ଏସବୁ ଜିନିଷ ତ ଆପଣ ୟୁଜ୍ କଲା ବେଳେ ଆମେ ଜାଣିପାରୁଛୁ, ଆଉ ଏଇଟାକୁ ସେୟାର କରିକି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଠିକ୍ ଅଛି, ଏଥିରେ ଆଉ ସେୟାର କରିବି ନାହିଁ। ତେବେ ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଦେଖିନବା ଏଣ୍ଡୁରି ପିଠାର ଏଇ ରେସିପି। ସୋ ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଏଇଠି ପ୍ୟାନ୍ଟିକୁ ବସେଇ ନେଇଛି। ପ୍ୟାନ୍ଟି ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ନଡ଼ିଆ ଆଡ୍ କରିବା। ଏଠି ମୁଁ ଗୋଟେ କପ୍ ପାଖାପାଖି କୋରା ନଡ଼ିଆ ନେଇଛି ବା ଗୋଟେ ଛୋଟ ନଡ଼ିଆକୁ କୋରି ନେଇଛି। ତ ସେଥିପାଇଁ ମୁଁ ପାଖାପାଖି 2 ଟେବୁଲ ସ୍ପୁନ ଚିନି ଆଡ୍ କରୁଛି ଆଉ ଏଗୁଡ଼ିକୁ ଭଲ ଭାବେ ଚଲେଇ ନେବା। ମନେ ରଖିଥିବେ, ନଡ଼ିଆକୁ ଏପରି ଚିନି ଆଡ୍ କଲା ପରେ ଟିକେ ଭଲ ଭାବେ ଚଲେଇ ନେବେ, ନହେଲେ ଏଇଠି ତଳେ ଲାଗିଯିବାର ବହୁତ ଚାନ୍ସ ଥାଏ। ଏଇଠି ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ତ ଏଇଠି ଆମେ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଆଡ୍ କରିବା। ଗୁଜୁରାତି ଗୁଣ୍ଡ ବନେଇବା ପାଇଁ ପାଖାପାଖି 50 ଗ୍ରାମର ଗୁଜୁରାତିକୁ ନେଇ ସେଥିରେ 2 ଟେବୁଲ ସ୍ପୁନ ଚିନି ଆଡ୍ କରି ତାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଆଉ ଏହାକୁ ଷ୍ଟୋର କରିକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ, ଯେକୌଣସି ମିଠା ସାମଗ୍ରୀରେ ଏହାକୁ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ପୁର ବନିକି ରେଡି ହେଇଗଲାଣି। ଏବେ ଆମେ ଫ୍ଲେମ୍ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଆମେ ଷ୍ଟିମ୍ କରିବା ପାଇଁ ଏଇଠି ଷ୍ଟିମରରେ, ଇଡଲିର ଷ୍ଟିମର ମୁଁ ଏଇଠି ନେଇଛି। ତ ଏଇଠି ପାଖାପାଖି 2 ଗ୍ଲାସ ପାଣି ଆଡ୍ କରିକି ଆକୁ ଏବେ ବଏଲ୍ କରିନେବା ଆଉ ତା ଭିତରେ ଆମେ ବାକି ସବୁ କାମ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏହିପରି ବ୍ୟାଟର ପ୍ରସ୍ତୁତ କରିନେଇଛି। 2 ଭାଗ ବିରି ଏବଂ 2 ଭାଗ ଚାଉଳ ନେଇ ଏ ବ୍ୟାଟରଟି ପ୍ରସ୍ତୁତ ହେଇଛି। ଏଥିରେ ମୁଁ ଟିକେ ଲୁଣ ମଧ୍ୟ ଆଡ୍ କରିନେଇଛି ଆଉ ଆକୁ ଫର୍ମେଣ୍ଟ ହେବା ପାଇଁ ପାଖାପାଖି 8 ଘଣ୍ଟା ବା ଓଭରନାଇଟ୍ ରଖିଦେଇଥିଲି। ଆଉ ଏଇଟା ବିଲକୁଲ ଏହିପରି ଥିକ୍ ରହିବ। ଆକୁ ଜମା ବି ପତଲା ବନେଇବେନି ଆଉ ଆକୁ ଗ୍ରାଇଣ୍ଡ କଲା ବେଳେ ଜମା ବି ପାଣି ଆଡ୍ କରିବେନି। ଆଉ ଏଇଠି ମୁଁ ହଳଦୀ ପତ୍ର ନେଇଛି। ଏଇ ହଳଦୀ ପତ୍ରରେ ଅଳ୍ପ ଟିକେ ଟିକେ ଘିଅ ମୁଁ ଏଇଠି ଗ୍ରୀସ୍ କରିନେବି। ଏହାପରେ ଏଇଠି ଗୋଟେ ଚାମଚ ଏଇଠି ବ୍ୟାଟର ଦେବା ଆଉ ଆକୁ ଏହିପରି ଭଲ ଭାବେ ମେଲେଇ ନେବା। ଏହିପରି ମେଲେଇ ନେଲା ପରେ ଏଥିରେ ଆମେ ପୁର ଦେଇଦେବା। ପୁରକୁ ଏହିପରି କରି ଦେଇଦେବା ଆଉ ଏଇଟିକୁ ଏହିପରି ଟିକେ ହାଲକା କରି ଫୋଲ୍ଡ କରିଦେବା। ଆକୁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ଆଉ ଏହିପରି କରି ମୁଁ ଅନ୍ୟ ଗୁଡ଼ିକୁ ମଧ୍ୟ ବନେଇ ନେବି। ସୋ ଏଇଠି ଦେଖନ୍ତୁ, ମୁଁ ସବୁତକ ବନେଇକି ରେଡି କରିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ। ଏଇଠି ଆମର ପାଣି ମଧ୍ୟ ବଏଲ୍ ହେଇଯାଇଛି। ଏଇଥିରେ ମୁଁ ଏଇ ଇଡଲିର ଛାଞ୍ଚଟିକୁ ରଖି ଏଥିରେ ଗୋଟେ ଗୋଟେ କରି ପିଠାକୁ ଏହିପରି ରଖିଦେବି। ତ ଏଇଠି ମୁଁ ସବୁତକ ପିଠାକୁ ଆଡ୍ କରିଦେଇଛି। ଏବେ ଏହାକୁ ଆମେ କଭର କରିଦେବା ଆଉ ମିଡ଼ିୟମ ଫ୍ଲେମ୍ରେ ଆକୁ ପାଖାପାଖି 15 ମିନିଟ୍ ଏହିପରି ଫୁଟିବା ପାଇଁ ଦେବା। ଆମର ପାଖାପାଖି 15 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଖୋଲିକି ଚେକ୍ କରିନେବା। ଏଠି ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ଆମେ ଫ୍ଲେମ୍ ଅଫ୍ କରିଦେବା ଆଉ ଆକୁ ଟିକେ ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଣ୍ଡୁରି ପିଠା ବନିକି ରେଡି ହେଇଯାଇଛି। ଏହାକୁ ଆପଣ ଥରେ ମୋ ପ୍ରୋସେସରେ ନିଶ୍ଚୟ ବନାନ୍ତୁ ଆଉ ପ୍ରଥମାଷ୍ଟମୀରେ ଏଇ ପିଠାଟିକୁ ମନ ଭରି ଉପଭୋଗ କରନ୍ତୁ। ନିଜେ ଖାଆନ୍ତୁ, ନିଜ ପରିବାରର ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ, ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ ସମସ୍ତଙ୍କୁ ଖୁଆନ୍ତୁ ଏବଂ ନିଜର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।